ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ଜୟ ମସିହୀ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଉପସ୍ଥିତିରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଭାଇ ବିଜେ, ଘର ସମ୍ବଲପୁର। ମୁଁ ଆପଣଙ୍କୁ ମାନଙ୍କୁ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିଛନ୍ତି, ବିଶ୍ୱାସ କରୁଛନ୍ତି, ପୁରୁଣା ହଉ କି ନୂଆ ହଉ, ସମସ୍ତଙ୍କୁ ଗୋଟେ କଥା କହିବି। ଆପଣମାନେ କୌଣସି ଲିଡର ୟା କୌଣସି ପାଷ୍ଟର, ପାଳକ କେହି ବି ଯଦି ମଣ୍ଡଳୀରେ ପ୍ରଚାର ଶୁଣୁଛନ୍ତି ଆଉ କେହି ଆସିକରି ଆପଣଙ୍କୁ ବାକ୍ୟ ବିଷୟ, ବାକ୍ୟ ପ୍ରଚାର କରୁଛି, ବାକ୍ୟ ବୁଝଉଛି, ତାହେଲେ ସବୁ ବିଷୟ ବିଶ୍ୱାସ କରନ୍ତୁ। କିନ୍ତୁ ବିଶ୍ୱାସ ସହିତ ଆପଣମାନେ ନିଜେ ଅନୁସନ୍ଧାନ କରୁନ୍ ବାକ୍ୟକୁ। ଶୈତାନ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିଲାନି, କ'ଣ ପାଳକ ପାଷ୍ଟରକୁ ଛାଡ଼ିବ? ତାଙ୍କ ଦ୍ୱାରା ବି କାମ କରିବ। ଆମେ ସେତେବେଳେ ସମ୍ପୂର୍ଣ୍ଣ ହିସାବରେ ବିଶ୍ୱାସ କରିପାରିବା, ଯେତେବେଳେ ଆମେ ବାକ୍ୟକୁ ନିଜେ ପଢ଼ିବା। କିଏ ଯିଏ ଯାହା କହିଦେବ, ସେ ବିଷୟକୁ ବିଶ୍ୱାସ କରିବା କଥା ନାହିଁ। ବିଶ୍ୱାସ ସେତେବେଳେ କରିବା କଥା, ଯେତେବେଳେ ବାକ୍ୟ ଦେଖେ ଦେଖେ ସେ ନିଜେ କହୁଛନ୍ତି, ବାଇବେଲ ଧରି କହୁଛନ୍ତି ଆଉ ଆପଣମାନେ ନିଜେ ବାଇବେଲ ଦେଖି ଚେକ୍ କରିଛନ୍ତି, ସେତେବେଳେ ବିଶ୍ୱାସ କରିବା କଥା। ବାଇବେଲରେ କର୍ଣ୍ଣଲିୟ ପରିବାର, ଯେତେବେଳେ ପାଉଲ ପ୍ରଚାର କରି ଆସୁଥିଲେ, ପ୍ରଭୁଙ୍କ ବିଷୟ ସୁସମାଚାର ଜଣାଉଥିଲେ, ବାକ୍ୟ ପ୍ରଚାର, ସେତେବେଳେ ସେମାନେ ବାକ୍ୟକୁ କ'ଣ କରୁଥିଲେ? ପାଉଲ ଠିକ କହୁଛନ୍ତି କି ନାହିଁ, ତାହା ସେମାନେ ବାକ୍ୟ, ବାଇବେଲ, ଧର୍ମଶାସ୍ତ୍ରକୁ ଅନୁସନ୍ଧାନ କରୁଥିଲେ, ଚେକ୍ କରୁଥିଲେ କି ପାଉଲ ଯାହା କହୁଛନ୍ତି ତାହା ବାକ୍ୟ ଦ୍ୱାରା କହୁଛନ୍ତି, ବାଇବେଲରେ ଅଛି କି ନାହିଁ। ତ ଆମମାନଙ୍କୁ ସମସ୍ତଙ୍କୁ ତାଙ୍କ ଭଳିଆ ଚେକ୍ କରିବା କଥା। ମୁଁ କହୁନି କି କୌଣସି ପାଳକ, ପାଷ୍ଟର, ଲିଡର ତାଙ୍କ ଇଚ୍ଛାରେ କହନ୍ତି, ସବୁ ବାକ୍ୟ ଦ୍ୱାରା ହିଁ କହନ୍ତି। କିନ୍ତୁ କିଛିଟା ବିଷୟ ଥାଏ ଯେଉଁଟାକି ନିଜ ଇଚ୍ଛାରେ ବାଇବେଲରେ ନିଜ ଆଡ଼ୁ ଯୁକ୍ତ କରିକିରି, ଯୋଗ କରିକି ପ୍ରଚାର କରନ୍ତି। ଏମିତି ବହୁତ କିଛି ଅଛି। ଯେମିତି ଉଦାହରଣ ଦେଉଛି, ବାଇବେଲ ହଜାର ଜାଗାରେ ଲେଖା ହେଇଛି ଆମ୍ଭମାନଙ୍କ ଈଶ୍ୱର ଏକମାତ୍ର ଈଶ୍ୱର। ଲେକିନ ସେମାନେ କହନ୍ତି ଆମ୍ଭ ଈଶ୍ୱର, ଆମ୍ଭମାନଙ୍କ ଈଶ୍ୱର ତ୍ରିଏକ ପରମେଶ୍ୱର। ତିନିଟା ପରମେଶ୍ୱରକେ ବିଶ୍ୱାସ କରନ୍ତି, ତ୍ରିଏକ ପରମେଶ୍ୱର କହନ୍ତି, ଯେଉଁଟାକି ବାଇବେଲ ନାହିଁ। ତ ସେଇ ବିଷୟକୁ ମୁଁ କହୁଛି କି ଆପଣ ନିଜେ ବାଇବେଲ ପଢ଼ନ୍ତୁ, ଚେକ୍ କରନ୍ତୁ କି ବାଇବେଲ ଏକମାତ୍ର କହୁଛି କି ତ୍ରିଏକ ପରମେଶ୍ୱର କହୁଛି। ବାଇବେଲ ବାପ୍ତିସ୍ମ ବିଷୟ କ'ଣ କହୁଛି? ବାଇବେଲରେ ବାପ୍ତିସ୍ମ ବିଷୟ କ'ଣ? ବାଇବେଲରେ ବିଶ୍ୱାସ କରିକିରି ଅପେକ୍ଷା କର, ପ୍ରଭୁ ଯୀଶୁ ଆସିକି କହିବେ ବାପ୍ତିସ୍ମ ନେବାକୁ, ତାହେଲେ ବାପ୍ତିସ୍ମ ନିଅ ବୋଲି କହୁଛି ନା ପରମେଶ୍ୱର ବାଇବେଲରେ ଯେତେବେଳେ ଯିଏ ବିଶ୍ୱାସ କରୁଛି, ସେତେବେଳେ ସେ ବାପ୍ତିସ୍ମ ନେଇଅଛି? ଯେମିତିକି ପିତର ପ୍ରଚାର କଲେ, ସେଇଭଳି ଯେଉଁମାନେ ତାଙ୍କ ବାକ୍ୟ ପ୍ରଚାର କଲେ, ସେମାନେ ବାପ୍ତିଜିତ ହେବାକୁ ଲାଗିଲେ। 3000 ଲୋକ ବାପ୍ତିସ୍ମ ନେଲେ। ଫିଲିପ ନପୁଂସକକୁ ପ୍ରଚାର କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଜଣାଇଲେ। ସେ ଅଳ୍ପ ପାଣି ଦେଖି, ପାଣି ସଫା ଅଛି, କଚଡ଼ା ଅଛି, କିଛି ନ ଦେଖିଲେ ଆଉ ପଚାରିଲେ, କ'ଣ ମୁଁ ବାପ୍ତିସ୍ମ ନେଇପାରିବି ଏଇଭଳି? ତ ଫିଲିପ କହିଲେ, ଆପଣ ଯଦି ହୃଦୟରେ ବିଶ୍ୱାସ କରୁଛନ୍ତି, ନେଇପାର। ତ ଯିଏ ଯଦି ସମ୍ପୂର୍ଣ୍ଣ ବିଶ୍ୱାସ କରୁଅଛି, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଅଛି, ସେ ବାପ୍ତିଜିତ ହେଇପାରିବ, ଅପେକ୍ଷା କରାହବନି। କ'ଣ କି ଉଦ୍ଧାର ପରିତ୍ରାଣ ମୁଖ୍ୟ ବିଷୟ ହେଲା ବାପ୍ତିସ୍ମ। ବାପ୍ତିସ୍ମ ଦ୍ୱାରା ହିଁ ଆମମାନଙ୍କ ପାପ କ୍ଷମା ହୁଏ। ତ ମୁଁ କହିବାକୁ ଚାହୁଁଛି କି ସମସ୍ତେ ଯିଏ ବି ଯେଉଁ ଚର୍ଚ୍ଚକୁ ଯାଉଛନ୍ତି, ଯାଉଛ, ପ୍ରଚାର ଶୁଣି ଆସିଲା ପରେ ବାଇବେଲକୁ ଆଗ ପଛ କରି 3-4 ଥର ପଢ଼, ନିଜେ ଚେକ୍ କର କି ଯାହା କହିଲେ ପାଳକ ତାହା ବାଇବେଲରେ ଅଛି ନା ନ ନାହିଁ। ଏମିତି ବହୁତ ପାଳକ ଅଛନ୍ତି ଯେଉଁମାନେ ବାଇବେଲକୁ ନିଜ ଇଚ୍ଛାରେ ଚଲେଇଛନ୍ତି। ବାଇବେଲରେ ଲେଖା ହେଇଛି, ଯିଏ ବାଇବେଲରେ ନିଜ ଇଚ୍ଛାରେ ଯୋଗ କରିବ, ବାଇବେଲରେ ସବୁ ଅଭିଶାପ ସେ ପାଇବ। ଆଉ ଲେଖା ହେଇଛି ବାଇବେଲରେ, ଯିଏ ନିଜ ଆଡ଼ୁ କିଛି ବି ମାଇନସ୍ କରିବ, କାଢ଼ି ନେବ, ସେଥିରେ ବି ବାଇବେଲରେ ସବୁ ଅଭିଶାପ ସେ ପାଇବ। ତ ଆମେ ବାଇବେଲରେ ନା ନିଜ ଆଡ଼ୁ କିଛି ଯୋଗ କରିପାରବା ନା ନିଜ ଆଡ଼ୁ କିଛି ବିଯୋଗ କରିପାରବା। ବାଇବେଲ ଯେମିତି ଅଛି, କମ୍ପ୍ଲିଟ୍ ଅଛି। ପ୍ରଭୁ ଯାହା କହିଛନ୍ତି ବାକ୍ୟ ଦ୍ୱାରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍। ସେଥିପାଇଁ ବାଇବେଲ ସ୍ୱର୍ଗରେ ସ୍ଥାପିତ ହେଇସାରିଛି। ଯଦି ଯାହାକୁ କିଛି ଜାଣିବାର ଅଛି ତ ବାଇବେଲ ପଢ଼ୁ, ନହେଲେ ଫାନ୍ଦରେ ପଡ଼ିଯିବ। ସବୁ କଥା, ସବୁ ବିଷୟକୁ, ଲୋକମାନଙ୍କର କଥାକୁ, ସବୁ ବିଷୟକୁ ବିଶ୍ୱାସ କରନ୍ତୁ ନାହିଁ। ମୁଁ କହୁନି କି ପାଳକମାନେ ନିଜର ଇଚ୍ଛାରେ ଅନାପ ଶନାପ ପ୍ରଚାର କରନ୍ତି, ପୁରା କମ୍ପ୍ଲିଟଲି ବାକ୍ୟକୁ ପ୍ରଚାର କରନ୍ତି ସେମାନେ। କିନ୍ତୁ କିଛିଟା ବିଷୟ ଥାଏ ଯେଉଁଟାକି ବାଇବେଲରେ ଥାଏନି ଆଉ ତାହା ଶିଖାନ୍ତି ସମସ୍ତଙ୍କୁ। ଯେମିତିକି ବାଇବେଲ କୁହେ ଏକମାତ୍ର ଈଶ୍ୱର, ଲେକିନ ସେମାନେ କହନ୍ତି ତ୍ରିଏକ ପରମେଶ୍ୱର। ବାଇବେଲ କହେ ବାପ୍ତିସ୍ମ ସମ୍ପୂର୍ଣ୍ଣ ପାଣିରେ ବୁଡ଼ିକି ନେବା କଥା, ଲେକିନ ସେମାନେ ପାଣି ଛିଞ୍ଚିକିରି ବାପ୍ତିସ୍ମ ଦେବେ ୟା ଗୋଟେ କପଡ଼ା ଦ୍ୱାରା, କପଡ଼ାରେ ଏମିତି କପଡ଼ା ତଳୁ ଗଳିଗଲେ ବାପ୍ତିସ୍ମ ହେଇଗଲା ସେମିତି। ତ ସେମାନେ ବାଇବେଲକୁ ଅଣଦେଖା ତ କରୁଛନ୍ତି, ବାଇବେଲ ହିସାବରେ ନିଜେ ଯୋଗ କରୁଛନ୍ତି ନା। ସେଇ ସବୁ ଦେଖି ମୁଁ କହୁଛି କି ବାଇବେଲକୁ ନିଜେ ପରୀକ୍ଷା କରନ୍ତୁ ଆଉ ବିଶ୍ୱାସ କରନ୍ତୁ, କାହା କଥାରେ ପଡ଼ନ୍ତୁ ନାହିଁ। ପ୍ରେସ୍ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଆଶୀର୍ବାଦ କରନ୍ତୁ।